ତାହେଲେ ଆପଣ କହୁଛନ୍ତି ଯେଉଁ 2022 ମସିହାରେ ରାମନାଥ କୋବିନ୍ଦ ଏବଂ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଏକାଠି ହୋଇଥିଲେ ଉତ୍ତରପ୍ରଦେଶରେ, କିନ୍ତୁ ତାଠୁ ଆଜିର ଏଇ ଯେଉଁ ଦୁଇ ନେତାଙ୍କର ଯେଉଁ ଏକାଠି ଆଉ ଟିକେ ଗରିମାମୟ କରିଛି ଏବଂ ଅଖ୍ୟାତ ପଲ୍ଲୀ ଆଜି ଆହୁରି ବିଖ୍ୟାତ ହେଇଯାଇଛି।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ହ୍ୟାଲୋ, ହଁ, ହ୍ୟାଲୋ।
ହଁ, ଶ୍ରୀଯୁକ୍ତ ଦାସ, ଯେମିତିକି ଆପଣ କହୁଛନ୍ତି 2022 ମସିହାରେ ସେମିତି ଏକ ସଂଯୋଗ ଦେଖିବାକୁ ମିଳିଥିଲା, ତ ଉତ୍ତରପ୍ରଦେଶରେ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ଏକାଠି ହୋଇଥିଲେ, ଗୋଟିଏ ଜାଗାରେ ହେଇଥିଲେ, କିନ୍ତୁ ଆଗରୁ କେବେ ଏମିତି ହୋଇନଥିଲା, କିନ୍ତୁ ଆଜି ହଁ।
ନାଇଁ, କିନ୍ତୁ ଗୋଟିଏ ଜାଗାରେ ଏକାଠି ହବା ବଡ କଥା ନୁହଁ। ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ଗୋଟିଏ ଜାଗାରେ ଏକାଠି ହେବେ ଉତ୍ତରପ୍ରଦେଶ, ସେ ଠିକ କଥା, କିନ୍ତୁ ଏଭଳିଆ ଦୃଶ୍ୟ ମୁଁ ଭାବୁଛି ଭାରତବର୍ଷରେ କେହି ଦେଖିଥିବେ। ଏବଂ ପର୍ଟିକୁଲାର ଦେଖନ୍ତୁ, ଦ୍ରୌପଦୀ ମୁର୍ମୁଙ୍କର ବଡ ବିଶେଷତ୍ୱ ହଉଛି ସେ ଆଦିବାସୀ, ଭାରତବର୍ଷର ସବୁଠୁ ଯୋଉଟା ଆମେ ଭାବୁଛୁ ମାର୍ଜିନାଇଲ କମ୍ୟୁନିଟି, ସେ ଆଦିବାସୀ ସମ୍ପ୍ରଦାୟରୁ ଆସିଛନ୍ତି। ମୟୂରଭଞ୍ଜ ଜିଲ୍ଲା ଓଡ଼ିଶା ଆଦିବାସୀ ବହୁଳ ଅଞ୍ଚଳ, ସେ ଯୋଉ ଅଞ୍ଚଳରୁ ଆସିଛନ୍ତି, ସେ ଗାଁକୁ ପ୍ରଧାନମନ୍ତ୍ରୀ ଯିବା ଖାଲି ଯିବା ନୁହେଁ, ପୁରା ଏକା ଘଣ୍ଟା କାଳ ସେ ଗାଁରେ ସେ କଟେଇଛନ୍ତି।
ହୁଁ ହୁଁ
ସେ ସବୁ କଥା ବୁଝିଛନ୍ତି, ସେ ଲୋକମାନଙ୍କ ପରମ୍ପରା ବିଷୟରେ ବୁଝିଛନ୍ତି, ସ୍କୁଲକୁ ଯାଇଛନ୍ତି, ଦେଖୁଛନ୍ତି, ଷ୍ଟଲ ବୁଲି ଦେଖୁଛନ୍ତି, ପିଲାଙ୍କ ସାଙ୍ଗେ କଥାବାର୍ତ୍ତା କରୁଛନ୍ତି।
ହୁଁ ହୁଁ
ଆପଣ ଦେଖନ୍ତୁ ପିଲା ଲୋକ ଭିତରେ କି ଧରଣର ଉତ୍ସାହ। ସେ ସାଧାରଣ ସଭା ପୂର୍ବରୁ।
ନିହାତି ଭାବରେ ସମସ୍ତଙ୍କ ଭିତରେ ଉତ୍ସାହ ରହିଛି। ସମସ୍ତେ ଅପେକ୍ଷା କରିଥିଲେ ଯେ ରାଷ୍ଟ୍ରପତି ବା ନିଜ ମାଟିର ଝିଅ ଯିଏ ରାଷ୍ଟ୍ରପତି ହୋଇଛନ୍ତି, ସର୍ବୋଚ୍ଚ ସ୍ଥାନରେ ଅଧିଷ୍ଠିତ ହୋଇଛନ୍ତି, ତାଙ୍କୁ ଭେଟିବା ବା ତାଙ୍କୁ ଦେଖା କରିବା ଏବଂ ତା ସହିତ ପ୍ରଧାନମନ୍ତ୍ରୀଙ୍କୁ ଏକାଠି ଦେଖିବା ପାଇଁ ମଧ୍ୟ ସମସ୍ତେ ଉତ୍ସାହ ସହିତ ଅପେକ୍ଷା କରିଥିଲେ। ସେଥିପାଇଁ ପାହାଡ଼ପୁର ଆଜି ପୁରା ଉତ୍ସାହମୟ ହୋଇଯାଇଛି। ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଅଧିକ ଆଲୋଚନା କରିଥିବାରୁ। ଆମେ ସିଧାସଳଖ ଦେଖାଉଛୁ ପାହାଡ଼ପୁର ଚିତ୍ର, ବର୍ତ୍ତମାନ ମଞ୍ଚରୁ ସିଧାସଳଖ ଚିତ୍ର ଆମେ ଦେଖାଉଛୁ। ରାଷ୍ଟ୍ରପତିଙ୍କ ସହିତ ଉପସ୍ଥିତ ରହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କୋଟି କୋଟି ଟଙ୍କାର ପ୍ରକଳ୍ପର ବର୍ତ୍ତମାନ ଶିଳାନ୍ୟାସ ହେବ, ଭିତ୍ତିପ୍ରସ୍ତର ସ୍ଥାପନ ହେବ। ଓଡ଼ିଶାକୁ ମଧ୍ୟ କୋଟି କୋଟି ଟଙ୍କାର ଭେଟି ଦେବେ ପ୍ରଧାନମନ୍ତ୍ରୀ ଏବଂ ଏଥିପାଇଁ ଭବ୍ୟ ଆୟୋଜନ ମଧ୍ୟ କରାଯାଇଛି। ଆଜି 732 କୋଟିର ରେଳ ପ୍ରକଳ୍ପ ଲୋକାର୍ପଣ କରିବାର କାର୍ଯ୍ୟକ୍ରମ ରହିଛି। ରାଇରଙ୍ଗପୁର ଜଖପୁରା ବୈତରଣୀ ରୋଡ ମଲ୍ଟି ଟ୍ରାକିଂ ପ୍ରକଳ୍ପ ମଧ୍ୟ ଲୋକାର୍ପିତ ହେବ। ଏହା ସହିତ ଆଜିର କାର୍ଯ୍ୟକ୍ରମ ଯେଉଁ ରହିଛି ତାର ସିଧାସଳଖ ଚିତ୍ର ଆମେ ଦେଖାଉଛୁ। ରାଷ୍ଟ୍ରପତିଙ୍କ ଗାଁରେ ପ୍ରଧାନମନ୍ତ୍ରୀ ପହଞ୍ଚିଛନ୍ତି ଏବଂ ପାହାଡ଼ପୁରରେ ଘଣ୍ଟାଏ କାଳ ବୁଲିବା ପରେ ଆଦିବାସୀ ପରମ୍ପରାରେ ପୂଜାର୍ଚ୍ଚନା କରିବା ସହିତ ଲୋକଙ୍କୁ ଭେଟିବା ପରେ ବର୍ତ୍ତମାନ ମଞ୍ଚରେ ପହଞ୍ଚିଛନ୍ତି ଏବଂ ଏହି ମଞ୍ଚରୁ ହିଁ ଆଜି ଓଡ଼ିଶାକୁ ମୋହନ ସରକାରଙ୍କ 2 ବର୍ଷ ପୂର୍ତ୍ତି ଅବସରରେ କୋଟି କୋଟି ଟଙ୍କାର ପ୍ରକଳ୍ପ ଭେଟି ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୟୂରଭଞ୍ଜର ଦାନବୋସରୁ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ରାଷ୍ଟ୍ରପତିଙ୍କ ଗାଁରେ ପ୍ରଧାନମନ୍ତ୍ରୀ ପହଞ୍ଚିବା ପରେ ବର୍ତ୍ତମାନ ମୟୂରଭଞ୍ଜ ଦାନବୋସରୁ ସିଧାସଳଖ ଲାଇଭ୍ ଚିତ୍ର ଆମେ ଦେଖାଉଛୁ ଯେ ଲୋକଙ୍କ ଭିତରେ କେତେ ଉତ୍ସାହ ରହିଛି। ପ୍ରଧାନମନ୍ତ୍ରୀଙ୍କ ସହିତ ରାଷ୍ଟ୍ରପତିଙ୍କ ଉପସ୍ଥିତି, ତା ସହିତ ଗୋଟିଏ ମଞ୍ଚରେ ମୁଖ୍ୟମନ୍ତ୍ରୀଙ୍କର ଉପସ୍ଥିତି, ଅର୍ଥ ରାଜ୍ୟର ଏବଂ ଦେଶର ସର୍ବୋଚ୍ଚ ନେତୃତ୍ୱଙ୍କର ଏକାଠି ଗୋଟିଏ ଜାଗାରେ ପହଞ୍ଚିବା ନିହାତି ଭାବରେ ମୟୂରଭଞ୍ଜ ବାସିନ୍ଦାଙ୍କ ପାଇଁ ଅପୂର୍ବ ଖୁସି ଆଣିଦେଇଛି। ସମସ୍ତେ ଖୁସି ରହିଛନ୍ତି। ଆଜି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଜନ୍ମଦିନ ଏବଂ ଏହି ଜନ୍ମଦିନରେ ନିଜ ଜନ୍ମଦିନ ପାଳନ କରିବା ପାଇଁ ରାଷ୍ଟ୍ରପତିଙ୍କୁ ପ୍ରଧାନମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିଥିଲେ ଏବଂ ତା ରକ୍ଷା କରି ଏକାଠି ସାମିଲ ହୋଇଛନ୍ତି ସମସ୍ତେ।
Your parents spent 15 lakh rupees on
धन्यवाद। मयूरभंज की इस पावन भूमि पर एक साथ उपस्थित है भारत के माननीय राष्ट्रपति श्रीमती द्रौपदी मुर्मू महोदया तथा देश के यशस्वी प्रधानमंत्री माननीय श्री नरेंद्र मोदी महोदय। मंचासीन अन्य विशिष्ट अतिथिगण हैं उड़ीसा के माननीय राज्यपाल डॉक्टर हरिबाबू कंभमपति महोदय, उड़ीसा के माननीय मुख्यमंत्री श्री मोहन चरण माझी महोदय, उड़ीसा सरकार के माननीय उपमुख्यमंत्री श्री कनक वर्धन सिंह देव महोदय, उड़ीसा सरकार के माननीय उपमुख्यमंत्री श्रीमती प्रभाती परिड़ा महोदया, उड़ीसा सरकार के माननीय मंत्री डॉक्टर कृष्णचंद्र महापात्र महोदय, उड़ीसा सरकार के माननीय मंत्री श्री गणेश राम सिंह खुंटिया महोदय, माननीय राज्यसभा सांसद श्री मनमोहन सामल महोदय, मयूरभंज लोकसभा क्षेत्र के माननीय सांसद श्री नवचरण माझी जी। हृदय से स्वागत करते हैं मंचासीन अतिथियों का। आप सभी से करतल ध्वनि की उम्मीद करूंगी।
ଜୋରଦାର ଟିକେ କରତାଳି ଦେଇ ସ୍ୱାଗତ କରିବା ମଞ୍ଚାସୀନ ଅତିଥିମାନଙ୍କୁ।